ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମି, ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା।
ସେ ରୋଷ୍ଟ କିସ ଆଣିଛେ ଖାରି ଯାଇକି ନା ସେ ଗହମ ଚୁନା ଆଉ ଚିନି ଆଉ ସେ କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ହେଇଛି ମର୍ଣ୍ଣିଂ ଆଉ ହଜବେଣ୍ଡ ପୁଅ ଯାଇକରି ସକାଳ 6ଟାରୁ ଆଜି ଡିମାର୍ଟରୁ ସାମାନ, ମତଲବ 6ଟାକୁ ଯାଇଥିଲେ, 9 ଓ କ୍ଲକ୍କୁ ଆସିଲେ। ତ ସବୁ ସାମାନ ଧରିକିରି ଆସିଛନ୍ତି ଆଉ ସେଗୁଡ଼ା ସବୁ ସାନିଟାଇଜ୍ କରି ରଖିଥିଲୁ, ଲେକିନ୍ ସବୁ ସେଲ୍ଫରେ ରଖିବାକୁ ପଡ଼ିବ ଏବେ, ନହେଲେ ତ ତଳେ ବିଲକୁଲ ଜାଗା ହେଉନି। ଆଉ ବହୁତ ସାରା ଆଣିଛନ୍ତି ହେରି, ମତଲବ ମାସେ ଉପରେ ଯିବ, ଏତେ ସାମାନ ଆଣିଛନ୍ତି। ତ ସବୁଗୁଡ଼ା ରଖୁ ସେମିତି ମାସେ ପାଇଁ ଅଣା ହେଉଛି, ଲେକିନ୍ ଗଲା ଥର ଆଣିଥିଲେ ତ ସାମାନ ସବୁ ଥିଲା। ତାର ଏବେ ଆଣିଛନ୍ତି ହେରି, ତ ସାମାନ ମୋତେ ରଖିବାକୁ ହେଉନି, କେଉଁଠି କ'ଣ ରଖିବି। ତ ସେଥିପାଇଁ ହଜବେଣ୍ଡ ବି ହେଲ୍ପ କରୁଛନ୍ତି। ତ ଦୁଇ ଜଣ ଯାକ ରଖିଲେ ଦୁଇ ଜଣ ଯାକ ଜଣା ଥାଉଛି କେଉଁଟା କେଉଁଠି ଥାଉଛି। ତ କେବେ କେବେ ଯଦି ସିଏ ହେଲ୍ପ କରି ରୋଷେଇ କରିବେ ବୋଲେ ତାଙ୍କୁ ଜଣା ପଡ଼ିଯାଉଛି କେଉଁ ସାମାନ କେଉଁଠି ଅଛି, ସେଥିପାଇଁ ସେ ହେଲ୍ପ କରିଦେଉଛନ୍ତି। ଆଉ ଏତେ ସାମାନ ଆଣିଲା ମୋତେ ବହୁତ ବିରକ୍ତ ଲାଗୁଛି, କାହିଁକି ରଖିବାକୁ ହେଉନି। ତାପରେ ମୋ ପାଖରେ ବାସ୍କେଟ୍ ନାହିଁ, ତ ଫିର୍ ପ୍ରପର୍ ରଖିବାକୁ ହେଉନି।
ତମର କିଛି ରଡ଼ା ଉଠି ଦେଇଛି ଗରମରେ। ମୁଁ କହୁଛି କି ତମର ଭଲ ଶୋଇବା।
କ୍ୟାରମ୍ ଖେଳ, କ୍ୟାରମ୍ ଖେଳ କହୁଛନ୍ତି।
କ୍ୟାରମ୍ କିଏ ଖେଳୁଛି? ଇଏ କ୍ୟାରମ୍ ଖେଳିବାରେ କି କେବେ ଆଜେ?
ଭିଡ଼ିଓ ଲାଗିଛି ଆଗରେ, ଡ୍ରେସ୍ ନ ପିନ୍ଧିଲେ ଏବେ ନାଇଁ ଲବ୍ୟ।
ଦେଖନ୍ତୁ କେତେ ସାମାନ ଉପର ସେଲ୍ଫରେ ରଖି, କାହିଁକି ତଳେ ଜାଗା ହେଉନି। ତ ଉପର ସେଲ୍ଫରେ ରଖିଲେ ମତଲବ ଚେୟାର ବା ଷ୍ଟୁଲ୍ ହିଁ ଦରକାର ବାହାର କରିବା ପାଇଁ। ତ ଯେଉଁଟା ମତଲବ ଏବେ ଦରକାର ନାହିଁ, ଅନନେସେସରି ବେଶୀ ମତଲବ ପର ଦରକାର, ଆଉ ଯେଉଁଟା ଏକ୍ସଟ୍ରା ଆଣିଛି ସେଗୁଡ଼ା ଉପରେ ରଖିଦେଉଛି, ଆଉ ଯେଉଁଟା ଏବେ ରେଗୁଲାର ୟୁଜ୍ ହେବ ସେଗୁଡ଼ା ତଳେ ରଖିଦେଉଛି। ତ ଦୁଇ ପୁଅ ଯାହା ସମସ୍ତେ ମିଶାଇଛୁ କିଚେନ୍ରେ କାମ କରିବାରେ। ତାପରେ ରୋଷେଇ ହେବ। ତ ବହୁତ ସାରା କାମ ଅଛି ଆଜି। କେବେ କେବେ ନା ବହୁତ ସାରା ମତଲବ ଦିନ ପୁରା ଏମିତି ପଳାଉଛି, ଟାଇମ୍ ହେଉନି କ'ଣ କରିବା। ତ ସକାଳୁ ଆଜି ପୁରା ସମସ୍ତେ ବିଜି ହେଇଛୁ, କାହିଁକି ସକାଳୁ ଯାଇକିରି ଆସିଲେ ତାପରେ ଏ କାମ, ତାପରେ ଏଇଟା ହେଇସାରିଲେ ବ୍ରେକଫାଷ୍ଟ ବି କରିଦେଇଛୁ, ତାପରେ ରୋଷେଇ ବି କରିବାର ଅଛି। ତ ଫଟାଫଟ ସବୁ ରଖିଦେଉଛି, ତାପରେ ରୋଷେଇ କରିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଲଞ୍ଚ ବନେଇବି ମୁଁ। ତ ଦେଖିନିଅନ୍ତୁ, ମୁଁ ଗୋଟେ ଆଜି ସିମଲା ମିର୍ଚ ଆଳୁ ଭଜା କରିବି। ତ ବହୁତ ଅଲଗା ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଆଉ କିଚେନ୍ର ସବୁ ସାମାନ ମୁଁ ଉପରେ ରଖିଦେଇଛି ଏବେ, ତ ଭଲ ଲାଗିଲା, କାହିଁକି ସବୁ କାଉଣ୍ଟର ଟପ୍ରେ ବା କିଚେନ୍ ରହିଲେ ଜାଗା ବି ହେଉନି ଆଉ ବିଲକୁଲ ଭଲ ଲାଗୁନି, କାହିଁକି ମୋ କିଚେନ୍ ବି ବହୁତ ଛୋଟ। ଯଦି ବଡ଼ କିଚେନ୍ ହେଇଥିବ ତ ଠିକ୍ ଅଛି, ଲେକିନ୍ କିଚେନ୍ ଛୋଟରେ ସବୁ ସାମାନ ରହିଲେ କାମ କରିବା ବି ହେଉନି। ତ ସବୁ ରଖିଥିଲି, ତ ଏବେ ରୋଷେଇ ଷ୍ଟାର୍ଟ କରିଦେଉଛି। ତ ସିମଲା ମିର୍ଚ ଆଳୁ ଭାଜିବା ପାଇଁ ମୁଁ ପଛେ ଟିକେ ତେଲ ନେଇଛି ଆଉ ଆଳୁ ସିମଲା ମିର୍ଚକୁ ଏମିତି କାଟି ଦେଇଛି ଛୋଟ ଛୋଟ। ତାପରେ ଟିକେ ଲୁଣ ଆଉ ହଳଦୀ ଦେଇକରି ଟିକେ ଫ୍ରାଏ କରିଦେବା, ତାପରେ ଆଗକୁ କରିବା। ତ ଏଇଟା ମୋଷ୍ଟଲି ମହାରାଷ୍ଟ୍ର ଡିଶ୍, ଲେକିନ୍ ବହୁତ ବଢ଼ିଆ ଲାଗିବ ଆମକୁ ବି। ଦେଖନ୍ତୁ, ଆଳୁ ଆଉ ଯେଉଁ ସିମଲା ମିର୍ଚ ଆମେ ଭାଜିଥିଲେ, ଓନ୍ଲି 4ରୁ 5 ମିନିଟ୍ ରଖିବେ, ତାପରେ ସଫ୍ଟ ହେଇଯିବ ଟିକେ ଆଳୁଟା, ତ ବାହାର କରିଦେବେ। ଆଉ ସେମ୍ କଢ଼ାଇରେ ମୁଁ ଏ ଭଜାଟା କରିବି। ତ କାହିଁକି ଭଜାଟା ସିମଲା ମିର୍ଚଟା ଆଉ ଆଳୁଟା ଭାଜିକି କାଟିଲେ ତା ଟେଷ୍ଟ ଅଲଗା ହେଇଯାଉଛି। ଆଉ ଆପଣ ଏମିତି ଡାଇରେକ୍ଟ ବି କରିପାରିବେ, ଲେକିନ୍ ଆ ଟେଷ୍ଟ ଅଲଗା ଆସିବ। ଲେକିନ୍ ଭାଜିକି ଯଦି କରିବେ ତ ତା ଟେଷ୍ଟ ବହୁତ ବଢ଼ିଆ ବଢ଼ିଯାଉଛି। ତ ସେଥିପାଇଁ ମୁଁ ଭାଜିକି କରୁଛି ଆଉ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇଟା ମୁଁ ବହୁତ ମତଲବ ନର୍ମାଲି ବହୁତ ଯେବେ ବି ସିମଲା ମିର୍ଚ ଆଳୁ ବନାଉଛି, ଏମିତି ହିଁ ବନାଏ। ଜଲ୍ଦି ବନେଇଲେ ଡାଇରେକ୍ଟ ବନାଉଛି, ନହେଲେ ଏମିତି ହିଁ ବନାଉଛି। ତ ଏଇଟା ବହୁତ ଭଲ ରେସିପିଟା, ତ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ସେମ୍ କଢ଼େଇରେ ତେଲ ନେଇଯାଇଛି ଆଉ ଜିରା ସୋରିଷ ତଡ଼କା ଦେଇଦେଲି। ତାପରେ ମୁଁ ପିଆଜ କାଟି ରଖିଛି ଗୋଟେ ବଡ଼ ସାଇଜ୍ର, ସେଇଟା ପକାଇଦେବା। ଆଉ ଫ୍ରେଣ୍ଡ ମାନେ, ଏଥିରେ ଖାଲି ଯେଉଁ ଭୁଇଁଚଣା ଗୁଣ୍ଡ ପଡ଼ିବ, ସେଇଟାରେ ଟେଷ୍ଟ ବହୁତ ବଢ଼ିଯିବ। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ସମସ୍ତ ପାଖରେ ଭୁଇଁଚଣା ଆମର ଘରେ ସମସ୍ତଙ୍କ ଘରେ ଥାଉଛି। ବାସ୍ ରୋଷ୍ଟ କରିକି ମୁଁ ଗୁଣ୍ଡ କରି କେବେ କେବେ ରଖିଥାଉଛି। ହେଲେ ରୋଷ୍ଟ କରିକିରି ଆପଣ ଫ୍ରାଏ କରିକିରି ପକାଇବେ, ରୋଷ୍ଟ କରିକିରି ଗୁଣ୍ଡ କରିକିରି ପକାଇବେ, ସରି। ତାପରେ ମୁଁ ପିଆଜ ପକାଇଦେଲି। ପିଆଜ ମୁଁ ଗୋଟେ ନେଇଥିଲି, ଏଥିରେ ପିଆଜ ଟିକେ ବେଶୀ ପକାଇଲେ ବହୁତ ମତଲବ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ପିଆଜଟାକୁ ହାଲକା ବ୍ରାଉନ୍ ହେଲା ଯେ ଆମେ ଫ୍ରାଏ କରିଦେବା। ତାପରେ ମୁଁ ଏଥିରେ ନେଇଛି ଅଦା ରସୁଣ ପେଷ୍ଟ, ଟିକେ ପେଷ୍ଟ କରିନି, ଟିକେ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ପେଷ୍ଟ ନେଇପାରିବେ ଅଦା ରସୁଣର।
ଚମଚଟି ନେଇଛି, କାହିଁକି ମୋର ସିମଲା ମିର୍ଚ ଆଳୁ କମ୍ ଅଛି, ତ ସେଥିପାଇଁ ମୁଁ କମ୍ ନେଇଛି। ତାପରେ ଏଥିରେ ଆମେ ଟମାଟୋ କାଟି ରଖିଛନ୍ତି, ଟମାଟୋ ପକାଇଦେବା। ତ ଟମାଟୋକୁ ଟିକେ ସଫ୍ଟ ହେବାକୁ ଦେବା, 2ରୁ 3 ମିନିଟ୍ ଭାଜିଦେବା। ତାପରେ ସବୁ ମସଲା ପକାଇଦେବା, ଯେମିତି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମସଲାଟା ଟିକେ ଭାଜି ହେଇଗଲାଣି। ଯଦି ଆଉ ଆପଣଙ୍କୁ ଯଦି କଢ଼ାଇରେ ଲାଗିଯିବ ତ ଟିକେ ପାଣି ଦେଇକରି ଫ୍ରାଏ କରିଦେବେ, ଯଦି ଲାଗୁନି ତ କିଛି ବି ନାହିଁ। ତ ଆଉ ଏଇଟା ବହୁତ ଜଲ୍ଦି ବି ବନିଯାଉଛି। ତାପରେ ଆମେ ଯେଉଁ ଆଳୁ ସିମଲା ମିର୍ଚ ଭାଜିକି ରଖିଥିଲେ, ସେଇଟା ଏବେ ଏଥିରେ ପକାଇଦେବା। ଦେଖନ୍ତୁ, ସିମଲା ମିର୍ଚ ସେମିତି ବି ଟିକେ କଞ୍ଚା ଥିଲେ ବି ଭଲ ଲାଗୁଛି। ଖାଲି ଦେଖିକି ଆଳୁଟା ମତଲବ ବଏଲ୍ ହେଇଥିବ ଲୋଡ଼ା, ସେତିକି ଫ୍ରାଏ କରିବେ। ଆଉ ଗୋଟେ ଏଇଟା ବହୁତ ବଢ଼ିଆ ରେସିପି ଲାଗୁଛି ଆଉ ବହୁତ ଜଲ୍ଦି ବନିଯାଉଛି। ତ ପିଲାମାନେ ଟିଫିନରେ ବି ଯଦି ଆପଣ ପରଠା ସାଙ୍ଗରେ ଦେବେ ନା, ତ ବହୁତ ବଢ଼ିଆ ଲାଗିବ। ଆଉ ଏଟାକୁ ଗୋଟେ ଛୋଟ ଛୋଟ କାଟିକିନା ରୋଲ୍ ବି ବନେଇ ପାରିବେ ଏମିତି ସବଜି ବନେଇକିରି। ତାପରେ ମୁଁ ଟିକେ ଗରମ ମସଲା ପକେଇଲି। ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଥିବ ପକେଇବେ। ସେଇଟା ମୁଁ ପକେଇଲି ଗରମ ମସଲା ଟିକେ। ତ ଗରମ ମସଲାରେ ଆକ୍ଚୁଆଲି ମୁଁ ଏଇଟା ନା ଏଭରେଷ୍ଟର କିଚେନ୍ କିଙ୍ଗ ପକାଉଛି, ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ତା'ର, ସେଇଟା ଟିକେ ଦେଇଛି। ତାପରେ ଭଲ ଭାବେ 1ରୁ 2 ମିନିଟ୍ ଆମେ ମିକ୍ସ କରିଦେବା ଏଟାକୁ। ଆଉ ଫ୍ରେଣ୍ଡ ମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ତ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗିଲାନି ତ ବି ଡିସଲାଇକ୍ କରିବେ ଆଉ ଲେଖିକି ଜଣେଇବେ କି ଆପଣଙ୍କ ଭିଡ଼ିଓଟା କାହିଁକି ଭଲ ଲାଗିଲାନି। ତ ମୋତେ ନିଶ୍ଚୟ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆହୁରି ବହୁତ ବଢ଼ିଆ କରିବା ପାଇଁ। ତ ମୋ ସିମଲା ମିର୍ଚ ଆମର ହେଇଯାଇଥିଲା। ତ ଏବେ ମୁଁ ଭୁଇଁଚଣାକୁ ଗୁଣ୍ଡ କରି ରଖିଥିଲି, ସେଇଟା ପକାଇଦେଲି। ଭୁଇଁଚଣା ଗୁଣ୍ଡ ଆପଣଙ୍କ ହିସାବରେ ପକାଇବେ, ଆପଣଙ୍କୁ କେତିକି ଦରକାର। ତ ଯଦି ଏତିକି ସବଜି ହେଇଛି, ମତଲବ ମୁଁ 3ଟା ସିମଲା ମିର୍ଚ ଆଉ 2ଟା ଆଳୁ ନେଇଛି, ତ ଏଥିପାଇଁ ମୁଁ 3ରୁ 4 ଚାମଚ ମୁଁ ଭୁଇଁଚଣା ଗୁଣ୍ଡ ପକାଇଥିଲି, କାହିଁକି ଭୁଇଁଚଣା ଗୁଣ୍ଡ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ରାଶି ପଡ଼ିଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସୁଛି। ତାପରେ ଆମେ ଲାଷ୍ଟରେ ଧନିଆ ପତ୍ର ପକାଇବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଢଙ୍କଣ ଲଗେଇଥିଲି। ଭୁଇଁଚଣା ପକାଇଲା ପରେ, ଗୁଣ୍ଡ ପକାଇଲା ପରେ, ତାପରେ ଧନିଆ ପତ୍ର ପକାଇକିରି ବାସ୍ ହେଇଗଲା। ଢଙ୍କଣ ବନ୍ଦ କରିକିରି ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ ଗୋଟେ ରେସିପି ବନେଇବା। ତ ଏଇଟା ଆଜି ଚିଙ୍ଗୁଡ଼ି ବନେଇବାର ଥିଲା। ତ ଦୁଇ ପୁଅ ବିଲକୁଲ ବି ଚିଙ୍ଗୁଡ଼ି ଖାଉନାହାନ୍ତି। ଏଇଟା ହେଉଛି ଡ୍ରାଏଡ଼ ଚିଙ୍ଗୁଡ଼ି, ମତଲବ ଶୁଖା ଶୁଖୁଆ, କ'ଣ କହୁଛନ୍ତି, ଚିଙ୍ଗୁଡ଼ି ଶୁଖୁଆ, ସରି, ଚିଙ୍ଗୁଡ଼ି ଶୁଖୁଆ। ତ ଏଇଟା ବନଉଛି। ପୁଅମାନେ ସେମିତି ବି ଚିଙ୍ଗୁଡ଼ି ଖାଉନାହାନ୍ତି, କିଛି ବି ଖାଉନାହାନ୍ତି ଚିଙ୍ଗୁଡ଼ି, ତାଙ୍କୁ ସ୍ମେଲ୍ ଆଇଲେ ହିଁ ଭଲ ଲାଗୁନି କହୁଛନ୍ତି। ତ ଏଇଟା ହଜବେଣ୍ଡ ଆଉ ମୁଁ ଖାଉବୁ। ତ ସେଥିପାଇଁ ଏଇଟା ଭଲ ଭାବେ ମୁଁ 15ରୁ 20 ମିନିଟ୍ ଭିଜେଇ ରଖିଥିଲି। ତାପରେ ଭଲ ଭାବେ ଧୋଇ ଦେଇଥିଲି। ତାପରେ କଢ଼ାଇରେ ତେଲ ଗରମ କଲି। ତ ଏଇଟା ଟିକେ ଭାଜିଦେବା। ଭାଜିଦେଲେ ଚିଙ୍ଗୁଡ଼ିର ସ୍ମେଲ୍ ବି ବହୁତ, ମତଲବ ତରକାରୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଛି, କାହିଁକି ଟିକେ ହଳଦୀ ଗୁଣ୍ଡ ଦେଇଥିଲି ଆଉ ଭାଜିଛି ଭଲ ଭାବେ। ଭାଜି ହେଇଗଲାଣି ଏବେ। କମ୍ରେ କମ୍ 5ରୁ 7 ମିନିଟ୍ ବସେଇକିରି ଏପଟ ସେପଟେ କରିଦେଇଥିଲି, କାହିଁକି ଟିକେ ସେଇଟା ବତୁରେଇ ରଖିଥିଲି ତ ଟିକେ ପାଣି ବି ପାଣି ପାଣି ହେଇଥିଲା, ତ ଟିକେ ପାଣି ବାହାରିଥିଲା। ଲେକିନ୍ ଏବେ ପୁରା ଡ୍ରାଏଡ଼ ହେଇଗଲାଣି, ବାହାର କରି ତଡ଼କା ଦେବା। ତ ପିଲାମାନେ ଆଜି ନା ଚିଙ୍ଗୁଡ଼ି ଖାଇବେନି, ଖାଲି ହଜବେଣ୍ଡ ଆଉ ମୁଁ ଖାଉ। ତାଙ୍କୁ ସ୍ମେଲ୍ରେ ହିଁ ଭଲ ଲାଗୁନି କହୁଛ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ମତଲବ ଚିଙ୍ଗୁଡ଼ି ମାଛ ମୋର ଗୋଟେ ଫେଭରେଟ୍, ଲେକିନ୍ ପୁଅମାନଙ୍କ ଯୋଗୁଁ ମୁଁ ବହୁତ କମ୍ ବନଉଛି। ତ ଏବେ ତଡ଼କା ଲଗେଇଦେବା ଆଉ ସେମାନଙ୍କୁ ଆଗେ ବି ଖାଇବାକୁ ଦେଇଦିଏ, ତାପରେ ଆମେ ହଜବେଣ୍ଡ ଆଉ ମୁଁ ଖାଉ ଆଜି ଚିଙ୍ଗୁଡ଼ି। ତ ତଡ଼କା ଲଗେଇଦେଲି, ତାପରେ ଜିରା ସୋରିଷ ଦୁଇଟା ପକେଇ ଦେଇଛି ତଡ଼କାରେ। ଏବେ ଏଥିରେ ଶୁଖା ମିର୍ଚି ବି ତଡ଼କା ଦେବା, ତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ପକେଇଦେବି ଭୃସଙ୍ଗ ପତ୍ର, ପିଆଜ ଆଉ କାଟିକି ରଖିଛି ଟମାଟୋ, ଅଦା ରସୁଣ ପେଷ୍ଟ। ପିଆଜ ଟିକେ କଲର୍ ହେଲେ, ମତଲବ କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ପକେଇଦେବା ଅଦା ରସୁଣ ମୁଁ କୁଟିକି ରଖିଥିଲି, ତ ସେଇଟା ପକେଇଦେବା। ଯେଉଁ ବି ନନଭେଜରେ ସମସ୍ତଙ୍କୁ ଜଣା, ଅଦା ରସୁଣ ପଡ଼ିଲେ ହିଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଟମାଟୋ ନେଇଥିଲି ଗୋଟେ, ସେଇଟା ପକେଇ ଦେଇଛି। ଆଉ ଏଇଟା ଗୋଟେ ମୁଁ ଜୁକୁଜୁକିଆ କରି ଏକଦମ ମତଲବ ବେଶୀ ଝୋଳ ରଖିବିନି। ତ ମୁଁ ଏବେ ଲଗେଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ଏ ଯେଉଁ ମସଲା ଦେଇଥିଲି ସେଇଟା ଭଲ ଭାବେ ଭାଜି ହେଇଗଲା। ତାପରେ ଆମେ ଯେଉଁ ଚିଙ୍ଗୁଡ଼ି ମୁଁ ଭାଜି ରଖିଥିଲି ସେଇଟା ପକେଇଦେବା। ସେଇଟା ମତଲବ କମ୍ରେ କମ୍ 2ରୁ 3 ମିନିଟ୍ ମସଲାଟା ତାହିଁରେ ମତଲବ ଗଲା ଯାଏ ଆମେ ଭାଜିବା। ତାପରେ ମୁଁ ଗୋଟେ ରଖିଛି ମାଲବାଣୀ ମସଲା, ଯେଉଁଟା ମହାରାଷ୍ଟ୍ରର ମତଲବ ମାଲବାଣୀ ଲୋକମାନେ ୟୁଜ୍ କରୁଛନ୍ତି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ସେ ମସଲା ଯଦି ଡିମାର୍ଟରେ ଆଭେଲେବଲ୍ ଅଛି, ଯଦି ମିଳିବ ଭଲ କଥା, ନହେଲେ ଆପଣ ଚିକେନ୍ ମସଲା ବି ଟିକେ ପକାଇ ପାରିବେ ବା ନର୍ମାଲ୍ ଗରମ ମସଲା ପକେଇକିରି ଟିକେ ଭାଜିବେ। ତାପରେ ପାଣି ଦେଇଦେବେ। ମୁଁ ବେଶୀ ପାଣି କରିବିନି, ସେଥିପାଇଁ ଏକଦମ କମ୍ ଦେଇ, ଯଦି ଆପଣଙ୍କୁ ଝୋଳ ଦରକାର ତ ଆଉ ଟିକେ ବେଶୀ ପାଣି ଦେବେ।
ଦେଖନ୍ତୁ, ମୁଁ ତାପରେ ଢଙ୍କ ଲଗେଇଥିଲି ପାଣି ଦେଲା ପରେ। ଏବେ ମୋର ଅଧା ମରିବାକୁ ଆସିଲାଣି ପାଣି। ତ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଏଇଟା ମୁଁ ଟିକେ ଜୁକୁଜୁକିଆ ବନଉ, ତ ଷ୍ଟାର୍ଟିଂରେ ଲୁଣ ଦେଇନଥିଲି, କାହିଁକି ଜଣା ପଡ଼ିବନି, ତ ସେଥିପାଇଁ ଏବେ ଲୁଣ ଦେଉଛି। ଆପଣ ଚାହିଁଲେ ଷ୍ଟାର୍ଟିଂରେ ବି ଦେଇପାରିବେ। ତାପରେ ଏଟାକୁ ଭଲ ଭାବେ ମିକ୍ସ କରୁଥିବେ। ଆଉ ଯଦି ଆପଣ ଢଙ୍କ ଲଗାଉଛନ୍ତି, ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ମୋର କେତେ ଝୋଳ ମରିଗଲାଣି। ଆଉ ଟିକେ ମରିଲେ ମୋର ହେଇଯିବ। ଆଉ ଚିଙ୍ଗୁଡ଼ି ସେମିତି ବେଶୀ ଟାଇମ୍ ବସୁନି, କମ୍ ସମୟରେ ହିଁ ହେଇଯାଉଛି। ମୁଁ ଏବେ ଚେକ୍ କରିଦେଉଛି ମୋର ଚିଙ୍ଗୁଡ଼ି, ମତଲବ ଚିଙ୍ଗୁଡ଼ି ଶୁଖୁଆ କେତେ ହେଇଛି। ତ ଦେଖ, ହେଇଗଲାଣି, ବିଲକୁଲ କମ୍ ଝୋଳ ଅଛି। ତ ଟିକେ ରହିଲେ ଆହୁରି ସେଇଟା ଆହୁରି ଡ୍ରାଏ ହେଇଯିବ। ତ ମୁଁ ଏବେ ଧନିଆ ପତ୍ର ଦେଇଦେବି ଲାଷ୍ଟରେ ଆଉ ବନ୍ଦ କରିଦେବି। ତ ନିଶ୍ଚୟ ଟ୍ରାଏ କରିବେ। ଏଇଟା ବହୁତ ମତଲବ ଏକଦମ ଜଲ୍ଦି ବି ହେଇଯାଉଛି ଆଉ ସିମ୍ପଲ୍ ରେସିପିଟା କିଏ ବି ବନେଇ ପାରିବେ। ତ ନିଶ୍ଚୟ ଟ୍ରାଏ କଲେ ମୋତେ କମେଣ୍ଟ କରି କହିବେ। ଏବେ ମୋର ଲଞ୍ଚ ପୁରା ପ୍ରିପେୟାର ହେଇଯାଇଛି। ଆଉ ଲିଜୁ ଲବ୍ୟକୁ ଅଲରେଡ଼ି ଦେଇ ସାରିଲେଣି, କାହିଁକି ଚିଙ୍ଗୁଡ଼ି ହେଇଯିବ, ତାଙ୍କେ ସାଥିରେ ବସିବେନି। ତ ତାଙ୍କେ ଫାର୍ଷ୍ଟରେ ଖାଇସାରିଥିଲେ, ତ ହଜବେଣ୍ଡ ଆଉ ମୁଁ ଖାଉବୁ। ତ ମୁଁ ସର୍ଭ କରୁଛି ସିମଲା ମିର୍ଚ ଆଳୁ ଭଜା ଆଉ ଚିଙ୍ଗୁଡ଼ି, ମତଲବ ଚିଙ୍ଗୁଡ଼ି ଶୁଖୁଆ, କ'ଣ ଜୁକଜୁକିଆ ତରକାରୀ ବି କହିପାରିବେ, ଆଉ ପାପଡ଼, ଭାତ, ଡାଲି, ବାସ୍ ଏତିକି ଥିଲା ଆଜି ଆମର ଲଞ୍ଚ। ତ ଚାଲନ୍ତୁ ସମସ୍ତେ ମିଶିକିରି, ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି ଲଞ୍ଚ କରିବା ପାଇଁ। ତ ନିଶ୍ଚୟ ଟ୍ରାଏ କରିବେ ଏମିତି ସିମ୍ପଲ୍ ରେସିପି, ଆଉ ସିମ୍ପଲ୍ ରେସିପି ବହୁତ ମଜା ଆସୁଛି ଖାଇବା ପାଇଁ। ହଁ ଫ୍ରେଣ୍ଡ ମାନେ, ଆଉ ଗୋଟେ ଏକଦମ ବେଡ଼୍ ନ୍ୟୁଜ୍ ଆସିଲା। ଆମେ ଖାଇ ବଇଛୁ, ସେ ଟାଇମ୍ରେ ହିଁ ଆମ ମତଲବ ସୋସାଇଟିର ଆମ ସାମ୍ନା ୱିଙ୍ଗର, ତ ସେଠି ଜଣାପଡ଼ିଲା ଜଣଙ୍କୁ କୋଭିଡ଼ ମତଲବ ପଜିଟିଭ୍ ଅଛନ୍ତି କରୋନା। ତ ତାଙ୍କୁ ଧରିଗଲେ ଆଉ ପୁରା ତାଙ୍କର ସେ ବିଲ୍ଡିଂଟାକୁ, ଆମ ସୋସାଇଟିରେ ହିଁ ମତଲବ ଏଫ୍ କ'ଣ କହୁଛନ୍ତି, ଏଫ୍ ୱିଙ୍ଗକୁ ପୁରା କ'ଣ ଯେ ସିଲ୍ କରିଦେଲେ। ତ ବହୁତ ଶୁଣିକିରି ଆମେ ଖାଇ ବସିଲୁ, ବିଲକୁଲ ଜଣା ନାହିଁ। ଖାଇକିରି ଆସିଲା ପରେ ବହୁତ ସାରା ଆବାଜ ଆସୁଥିଲା, ତ ଦେଖିଲା ବେଳୁ ଏମିତି ହେଇଛି। ତ ବହୁତ ମତଲବ ଶୁଣିକିରି ହିଁ କେମିତି ତ ଲାଗିଲା, ବିଲକୁଲ ଭଲ ଲାଗିଲାନି। ରିଏଲି ଆମେ ସମସ୍ତେ ୱିଶ୍ କରୁଛୁ ସେ କେମିତି ଭଲ ହେଇକିରି ଜଲ୍ଦି ଆସୁଥିବ ହେରି। ଆଉ ସୋସାଇଟିରେ ବି କାହାକୁ ବି ଏଇଟା ହୁଏ ନା, ମତଲବ କାହାକୁ ବି ନ ହଉ। ତ ମତଲବ ଭଗବାନଙ୍କ ପ୍ରାର୍ଥନା କି ସେ କେମିତି ଜଲ୍ଦି ଘରକୁ ରିଟର୍ନ ଭଲ ହେଇକିରି ଆସିଯିବେ। ଦେଖନ୍ତୁ, ଟିକେ ସମୟ ପରେ ହିଁ ତାଙ୍କୁ ନେବାର ବିଲକୁଲ ସୋସାଇଟିକୁ ସାନିଟାଇଜର୍ କରିବା ପାଇଁ ଗାଡ଼ି ଆସିଥିଲା ହେରି ମ୍ୟୁନିସିପାଲିଟିର। ତ ପୁରା ସୋସାଇଟିକୁ ଚାରିଆଡ଼େ କଲା। ଲେକିନ୍ ହେଲେ ବି ଟେନସନ୍ ହେଉଛି କି କ'ଣ ହେବ କ'ଣ ନାହିଁ ସୋସାଇଟିରେ, କାହିଁକି ବହୁତ ସେ ସୋସାଇଟିରେ ବି ଯାହାର ହେଲା ନା, ସେଇଠି ବି ବହୁତ ସାରା ଛୋଟ ପିଲା ଅଛନ୍ତି। ଆମର ଫିଫ୍ଥ ଫ୍ଲୋରରେ, ତାଙ୍କର ଥର୍ଡ଼ ଫ୍ଲୋରରେ। ବିଲକୁଲ ଆମ ଘରକୁ ତାଙ୍କ ଘର ବିଲକୁଲ ସାମ୍ନା ସାମ୍ନା ଦେଖାଉଛି। ଏଇଟା ମୋ ୱିଣ୍ଡୋ, ତ ସାମ୍ନାରେ ବିଲକୁଲ ସେଇଟା ଥର୍ଡ଼ ଫ୍ଲୋରରେ ତାଙ୍କ ଘରଟା।
ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖିଲା ଯେ ଭିଡ଼ିଓଟା କେମିତି ଥିଲା। ଆଉ ପୁରା ମତଲବ ଦିନ ସାରା ତ ସେମିତି କାମ ଥିଲା। ତାପରେ ଖରା ବେଳକୁ ଖାଇ ବସୁ ଗୋଟେ ଆସିଲା କି କରୋନା ଭାଇରସ୍ ହେଇଯାଇଛି ଆମ ବିଲକୁଲ ସାମ୍ନା ସୋସାଇଟି, ମତଲବ ଆମ ସୋସାଇଟିର ସାମ୍ନା ବିଲ୍ଡିଂରେ। ତ ବହୁତ ସାରା ମତଲବ ଶୁଣିକି ହିଁ ଟେନସନ୍ ହେଇଗଲା। ତାଙ୍କର ଆମର ଫିଫ୍ଥ ଫ୍ଲୋରରେ ଡି ୱିଙ୍ଗରେ ଆଉ ତାଙ୍କର ଯେ ହେଉଛି ଏଫ୍ ୱିଙ୍ଗର ଥର୍ଡ଼ ଫ୍ଲୋରରେ। ତ ଆମ ଘରୁ ବିଲକୁଲ ତାଙ୍କ ଘର ଦେଖାଯାଉଛି। ତ ତାଙ୍କର ମତଲବ ହଜବେଣ୍ଡକୁ ହେଇଗଲା, ତ ତାଙ୍କୁ ଧରିଗଲେ। ଆଉ ପୁରା 4ଟା ବେଳକୁ ଆସିଥିଲେ, ପୁରା ସୋସାଇଟିକୁ କ'ଣ ଯେ ଇଏ କଲେ, ସାନିଟାଇଜ୍ କରିକିରି ଗଲେ। ତ ମତଲବ ବହୁତ ଇଏ କି କେମିତି ଭଲ ହେଇକିରି ସେ ଆସିବେ, ତ ସେଇଟା ଟେନସନ୍ କି ଜଲ୍ଦି ଭଲ ହେଇକିରି ଆସିଯାଆନ୍ତୁ ସିଏ, କାହିଁକି ସୋସାଇଟିରେ ହେଇଗଲା ମାନେ ଟିକେ ଟେନସନ୍ ଆଉ ଟିକେ ବଢ଼ିଯାଉଛି। ତ ଏବେ ଯାଇ ତ ପୁରା ଭଲ ଥିଲା, ଲେକିନ୍ ଏବେ କାହିଁକି ଗଲା ୱିକ୍ରେ ବି ମୋ ଭାଇ ଘର ବିଲ୍ଡିଂରେ ବୋଲେ ବଦଲାପୁର ଅଛନ୍ତି, ସେମାନେ ସେଇଠି ବି ହେଇଯାଇଥିଲା। ଆଉ ଆଜି ତ ମତଲବ ଗୋଟେ ସକିଂ ମତଲବ ନ୍ୟୁଜ୍ ଥିଲା କି ହେଇଯାଇଛି, ତ ବହୁତ ଖରାପ ଲାଗିଲା। ତ କ'ଣ କରିବା? ଆଉ ଆଜି ହଜବେଣ୍ଡ ସକାଳୁ ଯାଇଥିଲେ, ସକାଳୁ ସକାଳୁ 6ଟାରୁ ଏଠି କାଲି ଯାଇଥିଲେ, ଅଳ୍ପ ସାମାନ ଆଣିଲେ। ତାପରେ ଆଜି ଯାଇଥିଲେ, ଆହୁରି ବହୁତ ସାରା ସାମାନ ଆଣିବାକୁ ଥିଲା। ତ ଆଜି ଆଉଥରେ ସକାଳୁ 6ଟା ଯାଇଥିଲେ, ମୋତେ କହୁଥିଲେ ଚାଲ ଯିବା। ତ ମୁଁ ଆଉ ଗଲିନି। ମୋତେ ବହୁତ ମତଲବ ମୋ ଗୋଡ଼ ହରକାରେ ବହୁତ ମୋତେ କାଟୁଛି, ତ ବହୁତ ଲାଇନ୍ ବି ଥାଉଛି, ତ ମୁଁ ଗଲିନି। ଫିର ପୁଅ ଆଉ ତାଙ୍କେ ଯାଇଥିଲେ, ତ ବହୁତ ସାରା ସାମାନ ଆଣିଛୁ। ତ ଦେଖିଲେ ତ ସେଗୁଡ଼ା ସବୁ ସେଟ୍ କରିବା, ଇଏ କରିବା, ବହୁତ ସାରା ଟେନସନ୍ ହେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖୁଛି। ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭିଡ଼ିଓରେ ଆହୁରି କ'ଣ ଦେଖିବାକୁ ଥିବ ତ ନିଶ୍ଚୟ କମେଣ୍ଟ କରି କହିବେ କି ଆପଣ ଏ ଭିଡ଼ିଓ ଲେଖି ଧରିକିରି ଆସନ୍ତୁ, ତ ମୁଁ ନିଶ୍ଚୟ ଟ୍ରାଏ କରିବି ସେ ଭିଡ଼ିଓ ଆଣିବା ପାଇଁ। ତ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଭିଡ଼ିଓଟା କେମିତି ଲାଗୁଛି, ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଯେଉଁଟା ଟିଙ୍ଗ ଟିଙ୍ଗ କରୁଛି, ତାକୁ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତା ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ, ଲାଇଫକୁ ଏକଦମ ଏନ୍ଜୟ କରନ୍ତୁ। Bye bye.